ଡାକ୍ତର ବାବୁ, ଯାହାଙ୍କ ନାଁରେ ମିଡିଆକୁ ହିଣ୍ଟ ଦେଉଛନ୍ତି ହ୍ୟୁମାନଙ୍କ ମ୍ୟାନେଜର। କାହିଁକି ହ୍ୟୁମାନ ସାଗରଙ୍କ ମୃତ୍ୟୁରେ ଡାକ୍ତରଙ୍କୁ ନିଶାନା କଲେ ଦିନେଶ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଚର୍ଚ୍ଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ବେହେରାଙ୍କ କଥା। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ବେଶ ଚର୍ଚ୍ଚାର ଘେରରେ ରହିଆସିଛନ୍ତି ଦିନେଶ ବେହେରା। କେତେବେଳେ ହ୍ୟୁମାନ ସାଗରଙ୍କ ଶରୀର ଅସୁସ୍ଥ ଥିଲେ ମଧ୍ୟ ହ୍ୟୁମାନଙ୍କୁ ଷ୍ଟେଜ ଶୋରେ ବାଧ୍ୟରେ କାମ କରାଇବା ପାଇଁ, ତ କେତେବେଳେ ହ୍ୟୁମାନ ସାଗରଙ୍କ ଟଙ୍କା ହଡପକୁ ନେଇ, ତ ଆଉ କେତେବେଳେ ହ୍ୟୁମାନ ସାଗରଙ୍କ ମାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜକୁ ନେଇ।
ଚୋରର ମୁହଁ ଟାଣ, ମାନଙ୍କର ମୁହଁ ଟାଣ, ମାନଙ୍କର ମୁହଁ ଟାଣ।
ଯାହା କହିଲ।
ମନେ ରଖ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି? ଟିକେ ଡାକ।
ଡାକ ମିଡିଆ ବାଲାକୁ।
ତେବେ ଆଜି ୟାରି ଭିତରେ ଏବେ ପୁଣି ଚର୍ଚ୍ଚାର ପରିସରରେ ଦିନେଶ। ମିଡିଆକୁ ହ୍ୟୁମାନ ସାଗରଙ୍କ ମୃତ୍ୟୁର ରହସ୍ୟ ଜାଣିବାକୁ ହେଲେ ଡାକ୍ତର ଶୁଭେନ୍ଦୁ କରଙ୍କୁ ଧର। ହଁ ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଶୁଣନ୍ତୁ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ବେହେରା କ'ଣ କହୁଛନ୍ତି।
ମୁଁ ତମକୁ ଲିଡ୍ ଦଉଛି।
କୁହ।
ମୁଁ ତମକୁ ଲିଡ୍ ଦଉଛି। ମୋ ବାଇଟ୍ ନିଅନି, ମୋ ଫଟୋ ଲଗାଅନି, ମୋର ଇଏ ନିଅନି। ମୁଁ କହୁଛି ଏ ଷ୍ଟୋରିର ଯଦି ତମେ କିଛି ଜାଣିବାକୁ ଚାହୁଁଛ ଆକ୍ଚୁଆଲି ସତ୍ୟ ସତ, ମୁଁ ତମକୁ କିଛିଟା ଲିଡ୍ ଦଉଛି। ଯାଇକି ସେଠି ବାଜ।
କୋଉଠି?
ଯୋଉ ଲୋକ ସବୁ ବାଇଟ୍ ଦେଇଛନ୍ତି, ଏଇ ଯୋଉ ଫାଷ୍ଟ ହ୍ୟୁମାନ ଭାଇ ଯେତେବେଳେ ଏମ୍ସ ଆଡମିଟ ହେଲେ,
ହୁଁ ହୁଁ
କିଛିଟା ଲୋକ ବାଇଟ୍ ଦେଇଛନ୍ତି, କିଛିଟା ଡକ୍ଟର।
ଡକ୍ଟର ଏମ୍ସ?
ଏମ୍ସ ରେ ବାଇଟ୍ ଦେଇଛନ୍ତି, ସେ ଏମ୍ସ ର ଡକ୍ଟର ନୁହଁ।
ହୁଁ ହୁଁ
ତ ସିଏ ବାଇଟ୍ କାହିଁକି ଦେଲେ ତାଙ୍କୁ ପଚାରିବ, ତମକୁ ବାଇଟ୍ ଦବାକୁ କିଏ ଡାକିଥିଲା, ତମେ ବାଇଟ୍ କାହିଁକି ଦେଲ? ମୁଁ ତାଙ୍କ ନାଁ କହିଦେବି ତମକୁ ନା?
ହଁ, ନାଁଟା କୁହ।
ଆଁ?
କୁହ।
ଡକ୍ଟର ଶୁଭେନ୍ଦୁ।
ଶୁଭେନ୍ଦୁ, ଓକେ।
ସମ୍ ଅଲ୍ଟିମେଟ ର ଡକ୍ଟର। ତ ହ୍ୟୁମାନ ଭାଇଙ୍କ ମା ଯେତେବେଳେ ବାଇଟ୍ ଦେଲେ କି ମୋ ପୁଅକୁ ସହାୟତା କର, ଦିଲ୍ଲୀ ଏମ୍ସ ନେଇଯିବା ପାଇଁ ଯୋଉ କହିଲେ, ଫାଷ୍ଟ ଯେତେବେଳେ ଆସି ବାଇଟ୍ ଦେଲେ, ସେ ଫାଷ୍ଟ ବାଇଟ୍ ପରେ, ସେ ମା ବାଇଟ୍ ଦେଇ ସାରିଲା ପରେ ଯୋଉ ଡକ୍ଟର ବାଇଟ୍ ଦେଲେ, ତ ସେ ଡକ୍ଟର କାହିଁକି ବାଇଟ୍ ଦେଲେ? ସିଏ ତ ସାଇକିଆଟ୍ରିଷ୍ଟ। ହ୍ୟୁମାନ ଭାଇର ତ ଲିଭର ସିରୋସିସ୍ ହେଇଥିଲା, ତାଙ୍କୁ ସେଠି କିଏ ଡାକିଥିଲା, ସେ କାହିଁକି ଆସିଥିଲେ? ଆଉ ସେ ବାଇଟରେ ବି କହିଛନ୍ତି କି ମୁଁ ହ୍ୟୁମାନ ସାଗରକୁ ଟ୍ରିଟମେଣ୍ଟ କରଉଥିଲି, ମୁଁ ରେଗୁଲାର ଟଚରେ ଥିଲି। ତାଙ୍କୁ ପଚାରିବେ, ହ୍ୟୁମାନ ସାଗର କଣ୍ଟାକ୍ଟ ନମ୍ବରଟା ଟିକେ ତମ ଫୋନରେ ଶୋ କରାଇଲେ। ଯଦି କଣ୍ଟାକ୍ଟରେ ଥିଲେ ତ ହ୍ୟୁମାନ ସାଗର ସହିତ କଥା ହଉଥିବେ, ତାଙ୍କ ପିଏ ସହିତ କଥା ହଉଥିବେ, ତାଙ୍କ ମା ସହିତ କଥା ହଉଥିବେ, ଟିକେ ନମ୍ବର ଶୋ କରାଇଲେ। ତମେ କେବେ ଜାଣିଲ ହ୍ୟୁମାନ ସାଗର ଦେହ ଖରାପ, ଟିକେ ପଚାରୁନାହାନ୍ତି ତାଙ୍କୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, କେମିତି ଡାକ୍ତରଙ୍କ ଆଡ଼େ ଆଖିଠାର ମାରୁଛନ୍ତି ଦିନେଶ। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ ଏବେ, କିଏ ଏହି ଡାକ୍ତର ବାବୁ ଯାହାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ହ୍ୟୁମାନଙ୍କ ମ୍ୟାନେଜର? କାହିଁକି ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଡାକ୍ତରଙ୍କ ଉପରେ ଆଖିଠାର ଦେଲେ ବହୁରୂପୀ ଏଣ୍ଡୁଅ ଦିନେଶ ବେହେରା, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।